ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମରେନ୍ଦ୍ର ସ୍ୱାଗତ କରୁଛି ଭିଲେଜ ଡାଏରୀ ଚ୍ୟାନେଲକୁ। ଆପଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆସି ପହଞ୍ଚିଛୁ ଏ ଜାଗାରେ, ଜଣେ ଭଉଣୀ ଏଠି ଛେଳି ଫାର୍ମ କରିଛନ୍ତି ଆଉ ବଢ଼ିଆ ସୁନ୍ଦର ଛେଳି ଫାର୍ମଟା। ଆମେ ଆସିକି ଏଠାରେ ପହଞ୍ଚିଲୁ ଆଉ ସେ କେମିତି ଭାଡ଼ି କରିଛନ୍ତି, ତା ସହିତ କେତେ କ'ଣ ଛେଳି ରଖିଛନ୍ତି ଆଉ କେଉଁ କେଉଁ ପ୍ରଜାତିର ଛେଳିଟା ରଖିଛନ୍ତି ଆଉ କେତେ ପ୍ରକାର କ'ଣ ଛେଳି ରଖିଛନ୍ତି, ତାଙ୍କର ଯତ୍ନ ସେ କେମିତି ନେଉଛନ୍ତି, କ'ଣ ଖାଦ୍ୟ ତାଙ୍କୁ ଦେଉଛନ୍ତି ଆଉ କେମିତି ଆପଣଙ୍କର ସେ ଆରମ୍ଭ କରିଥିଲେ, କେତେ ଛେଳିରୁ ଷ୍ଟାର୍ଟ କରିଥିଲେ, ଏ ସବିଶେଷ ବିବରଣୀ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମେ ସେ ଭଉଣୀଙ୍କ ସହିତ ମିଶିବା। ଆସନ୍ତୁ, ମେନ୍ ଟପିକକୁ ଯିବା, ଡେରି ନକରି ଚାଲନ୍ତୁ ସେ ଭଉଣୀଙ୍କ ସହିତ। ନମସ୍କାର ଭଉଣୀ, ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଏବଂ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଚ୍ଛା ଭଉଣୀ, ଏଇ ଜାଗାର ନାଁ କହିବେ ଟିକେ?
ଘର ଦୋଳସାହି।
ଆଚ୍ଛା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଲି ଟିକିନା ପାଣିଗ୍ରାହୀ। ଘର ହେଲା ଦୋଳସାହି, ଭଦ୍ରକ ଜିଲ୍ଲା ଆଉ ତିହିଡ଼ି ଥାନା, ଆମର ପୋଷ୍ଟ ହେଲା ଭଦ୍ରକ ଦୋଳସାହି।
ଆଜ୍ଞା, ଭଉଣୀ ହେଉଛନ୍ତି ଏଠିକାର ବାସିନ୍ଦା ଆପଣଙ୍କର ଦୋଳସାହି ଆଉ ସେ ଗୋଟେ ଛେଳି ଫାର୍ମ କରିଛନ୍ତି। ଆମେ ଚାହିଁବା ଆମେ ତାଙ୍କ ସହିତ ମିଶିଲେ, ତାଙ୍କ ନାଁ ହେଉଛି ଜାଣିଲେ। ଆମେ ଦର୍ଶକ ବନ୍ଧୁ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଛେଳି ଫାର୍ମଟି କେବେଠୁ ଷ୍ଟାର୍ଟ କରିଥିଲେ?
ମୁଁ ଷ୍ଟାର୍ଟ କଲିଣି 2019ରୁ।
2019?
ମୁଁ 2ଟା ଛେଳି ଆଣିକିରି ମୁଁ ଆରମ୍ଭ କରିଥିଲି।
କେତୋଟି ଛେଳି ଆଣିଥିଲେ?
2ଟା ଛେଳି ଆଣିଥିଲି।
2ଟା ଛେଳିରୁ ଆରମ୍ଭ କରିଥିଲେ। ଆଚ୍ଛା, ବର୍ତ୍ତମାନ ଆପଣଙ୍କ ପାଖରେ କେତୋଟି ଛେଳି ଅଛନ୍ତି?
ଏବେ ଅଛନ୍ତି 37ଟା ଛେଳି ଅଛି।
37ଟି ଛେଳି ଅଛନ୍ତି।
ଆଜ୍ଞା।
ଆଚ୍ଛା, ଏଇଠି ସବୁ ଅଛନ୍ତି ନା ବାହାରକୁ ଯାଇଛନ୍ତି ବୁଲିବା ପାଇଁ?
ନା, ଏଇଠି ସବୁ ଅଛନ୍ତି।
ହଉ, ତାହେଲେ ଆପଣ ଏଇ ଘେରା କରିକି ଆପଣ ସବୁ ଦିନ ବେଳେ ଏଠି ରଖୁଛନ୍ତି?
ହଁ, ଏଇ ଦିନ ବେଳେ ରଖୁଛି।
ଆଉ ରାତିରେ ଏମାନେ କେମିତି ରହୁଛନ୍ତି?
ରାତିରେ ସେଇ ଭାଡ଼ି ଉପରେ ରହୁଛନ୍ତି। ଆଉ ତାଙ୍କ ପାଇଁ ସେପାରେଟ୍ ସବୁ କରାହେଇଛି। ବୋଦା ଅଲଗା ରହିବ, ଛେଳି ଅଲଗା ରହିବେ, ମାଇ ଛେଳି ଛୁଆ ଅଲଗା ରହିବେ, ସବୁ ସେପାରେଟ୍ ଅଲଗା ଅଲଗା ହେଇଛି।
ଆଜ୍ଞା ଆଜ୍ଞା
ସେଇଠି ରଖା।
ବର୍ତ୍ତମାନ କେତେଟା ଛେଳି ଆପଣ କହିଲେ ଅଛନ୍ତି ଠିକ ସଠିକ ଭାବରେ?
37ଟା ଅଛନ୍ତି।
37ଟି ଛେଳିରୁ ଆମେ କୋଉ କୋଉ ଜାତିର ଛେଳି ଆପଣ ରଖିଛନ୍ତି?
ହଁ, ଛୁଆ ବଡ଼ କରି 37ଟା। ଇଏ ଅଛନ୍ତି ସିରୋହି ଆଉ କ'ଣ ବ୍ଲାକ୍ ବେଙ୍ଗଲ ଅଛି, ଦେଶୀ ଅଛି, ହେଉଛି ବୟର ଅଛି।
ଆଚ୍ଛା, ତିନି ପ୍ରଜାତିର ଆପଣ ଛେଳି ଚାରି ଆଉ ଗୋଟେ କ'ଣ?
ଚାରି ପ୍ରକାର, ଚାରି ଜାତିର ଅଛି। ଚାରି ଜାତିର। ପାଟିଣୀ।
ଆଚ୍ଛା, ଭଉଣୀ ରଖିଛନ୍ତି ବୋର ରଖିଛନ୍ତି, ସିରୋହି ରଖିଛନ୍ତି, ପାଟିଣୀ ରଖିଛନ୍ତି ଏବଂ ବେଙ୍ଗଲ, ଯେଉଁଟାକି ବ୍ଲାକ୍ ବେଙ୍ଗଲ କୁହାଯାଏ।
ବେଙ୍ଗଲ,
ତାହେଲେ ଚାରି ପ୍ରଜାତିର ଆପଣ ଛେଳି ବର୍ତ୍ତମାନ ରଖିଛନ୍ତି। ଆଚ୍ଛା, କେତେଟା ଆପଣଙ୍କର ମାଇ ଛେଳି ବର୍ତ୍ତମାନ ଏଠି କେତେଟା ଅଛନ୍ତି କହିପାରିବେ?
ମାଇ ଛେଳି କିଛି ନାହିଁ ବୋଲେ ଅଛନ୍ତି 30ଟା ଖଣ୍ଡେ। ଆଉ ଖାସି ଛୋଟ ଛୁଆ କିରି ଅଛନ୍ତି ଆଉ।
ଆଚ୍ଛା, ଆମେ ଟିକେ ଛେଳିଙ୍କ ଉପରେ ଆମେ ଟିକେ ଛେଳିଙ୍କୁ ଟିକେ ନଜର କରିବା।
ଦିଟା ବୋଦା ଅଛି ଆଉ। ବୟର ବୋଦା ଅଛି।
ଆଚ୍ଛା, ଆମେ ସେଇଠି ଯେଉଁ ବନ୍ଧା ହେଇଛି ସେଇଟା ହେଉଛି ଆପଣଙ୍କର ଗୋଟେ ବୋଦା?
ସେଟା ହଉଛି ବୟର ବୋଦା।
ବୋର ବୋଦା।
ଆଉ ଏଇଠି ଅଛି ସିରୋହି ବୋଦା, ଗଭର୍ଣ୍ଣମେଣ୍ଟରୁ ମିଳିଛି ମତେ।
ଆଜ୍ଞା, ସିରୋହି କୋଉଟା ଆଜ୍ଞା?
ଏଇଟା।
ଏଇଟା ଏଇପଟେ।
ଏଇଟା ହେଲା ସିରୋହି। ଆଉ ଇଏ ସବୁ ସିରୋହି।
ଆଜ୍ଞା, ଇଏ ବି ସିରୋହି।
ସିରୋହି। ଆଉ ଏପଟେ ଅଛି ଇଏ ଗୋଟେ ସିରୋହି।
ଆଚ୍ଛା, ଇଏ ଗୋଟେ ସିରୋହି।
ହଁ, ଇଏ ଗୋଟେ ସିରୋହି।
ଆଚ୍ଛା।
ଆଉ ସେ ଖୁଣ୍ଟି ପାଖରେ ଅଛି ସିରୋହି।
ଆଚ୍ଛା, ଏଇଟା କ'ଣ?
ଏଇଟା ହଉଛି ଏଇ ଯୋଉ ବର୍ବରୀ କ୍ରସ୍।
ଆଚ୍ଛା, ବର୍ବରୀ କ୍ରସ୍। ସେଇଟା ହେଉଛି
ଏଇଟା ବି ବୟର କ୍ରସ୍।
ଆଜ୍ଞା, ତାହେଲେ ବିଭିନ୍ନ ପ୍ରକାର ଜାତିର ଆପଣଙ୍କର ଚାରି ପ୍ରକାର ରଖିଛନ୍ତି। ଗୋଟେ ହେଲା ସିରୋହି, ଆଉ ଗୋଟେ ହେଲା ଆପଣଙ୍କର ବୋର,
ବର। ଆଉ ଗୋଟେ ହେଲା ୱେଷ୍ଟ ବେଙ୍ଗଲ, ଆଉ ଗୋଟେ ହେଲା ଦେଶୀ।
ୱେଷ୍ଟ ବେଙ୍ଗଲ,
ଆଉ ଏସବୁ ପାଟଣିକିରି ଅଛି ଆଉ।
ପାଟଣୀ ମଧ୍ୟ ରଖିଛନ୍ତି। ଆଚ୍ଛା। ଆଚ୍ଛା ଭଉଣୀ, ଆଉ ଗୋଟେ ପ୍ରଶ୍ନ ଥିଲା, ଏମାନଙ୍କର ଖାଦ୍ୟ ମାନେ କେମିତି କ'ଣ ଆପଣ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, କ'ଣ କ'ଣ ଖାଦ୍ୟ ଆମେ ଜାଣିବା ପାଇଁ ଚାହୁଁଛନ୍ତି ଦର୍ଶକ, ଆପଣ କ'ଣ କେମିତି ଦେଉଛନ୍ତି ଖାଦ୍ୟ?
ବାଦାମ ପିଡ଼ିଆ ଆଉ ମକା ହେଉଛି ଭୁସି ଆଉ ଏ ଆଉ ସବୁ ମେଲ୍ଟ କରିକିରି ତାଙ୍କୁ ଦିଆହେଉଛି। ସକାଳୁ ଫାଷ୍ଟ 6ଟାରୁ କଢ଼ା ହେଇଗଲେ ଭୁସି ଦିଆହେବ। ଭୁସି ଦେଇ ସାରିଲା ପରେ ତାପରେ ସେମାନେ ବିଲକୁ ଯିବେ ଚରିବା ପାଇଁ। ଚରିବା 2ଟା 3ଟା ବେଳକୁ ଆସିବେ। ଆସିଲେ ଫେର ଆଉ ଥରେ ଖାଦ୍ୟ ଦିଆଯିବ। ପେଜ ପାଣି ସବୁ ଥୋଇଦେଲେ ଖାଇକିରି ପିଇକିରି ସେ ଭାଡ଼ିକି ଯାଆନ୍ତି ଶୋଇବା ପାଇଁ। ଏଇଆ।
ଆଚ୍ଛା, ଆପଣ ସକାଳୁ ଦେଉଛନ୍ତି ବାଦାମ ପିଡ଼ିଆ, ମକା, ମୁଗ ଚୁନି,
ହଁ, ମକା, ଆଉ ମୁଗ ଚୁନି, ଭୁସି, ଇଏ ସବୁ ଖାଇବା ସୁଠା ସବୁ ମିକ୍ସ କରିକିରି ତାଙ୍କୁ ଦିଆହେଉଛି।
ଦିଆ ସାରିଲା ପରେ ତାପରେ କିଛି ସମୟ ପାଇଁ ବାହାରକୁ ଆପଣ ପୁଣି ଆସିଲା ପରେ
କିଛି ସମୟ ପାଇଁ ବାହାରକୁ ଯିବେ। ଫେର ଆସିଲା ପରେ ଫେର ସେଇ ପେଜ ପିଇବେ, ସେଇ ଭୁସି ସେଇ ଖାଦ୍ୟଟା ପକେଇଦେଲେ ପୁଣି ଖାଇଦେଇକି ଭାଡ଼ିକି ଶୋଇବାକୁ ଯାଆନ୍ତି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଥିଲା, ଏଇ ଯେଉଁ ଆପଣ ବନେଇଛନ୍ତି ଷ୍ଟିଲରେ ଆପଣଙ୍କର ଏଙ୍ଗେଲରେ, ଏଇଟା କ'ଣ? ଏଇଟା କ'ଣ ପାଇଁ ବନେଇଛନ୍ତି?
ଏଟାକୁ ଖାଦ୍ୟ ସେମାନେ ରଖିଲେ ଟୋପ ଫୋପାଡ଼ି ଦେଲେ ପକେଇଦେବେ।
ମରାମରି ହେଇକିରି। ସେଥିପାଇଁ ଡଙ୍ଗା ଟାଇପ୍ର ବନା ହେଇଯାଇଛି। ସେଇଥିରେ ଖାଦ୍ୟ ପକେଇଦେଲେ ସେମାନେ ଖାଆନ୍ତି।
ଏଥିରେ ଛେଳିମାନେ ଆରାମସେ ଆରାମସେ ଏଇଥିରେ ଛେଳିମାନେ ଖାଉଛନ୍ତି।
ଆରାମସେ।
ଆପଣ ଗୋଟେ ଷ୍ଟିଲ୍ ପ୍ଲେଟ୍ରେ ଆଉ ଏଙ୍ଗେଲ ଦେଇକି ବନେଇଛନ୍ତି।
ଆଉ ସେଥିପାଇଁ ଏଇଥିରେ ଖାଆନ୍ତି ବୋଲି 2ଟା ବନା ହେଇଛି।
ଏଥିରେ ଖାଦ୍ୟ ଦେଲେ ଆପଣଙ୍କର ନଷ୍ଟ ହେବନି।
ଦେଲେ ସେମାନେ ଆରାମସେ ନଷ୍ଟ ଖାଇବେ।
ଲାଇନ୍ କରିକି ସେମାନେ ଖାଉଛନ୍ତି।
ସେଥିପାଇଁ ବନା 2ଟା ବନା ହେଇଛି।
ଏମିତି କେତେଟା ବନେଇଛନ୍ତି ଆପଣ? ଆଚ୍ଛା, ସେଠି ଗୋଟେ, ଏଠି ଗୋଟେ।
ଏଠି ଗୋଟେ।
ଆଚ୍ଛା, ସେମିତି ପେଜ ପିଇଲେ, ବର୍ତ୍ତମାନ ଏଠି ଖାଉଛନ୍ତି।
ଖାଉଛନ୍ତି।
ଆଉ ଆରାମସେ ଏଥିରେ ଖାଇକି ଆପଣଙ୍କର ଇଏ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ସବୁତକ ଜାଣିଲେ। ଆଉ ଗୋଟେ ପ୍ରଶ୍ନ ଥିଲା, କିଛି ରୋଗ ଏମାନଙ୍କୁ ଆସେ କି?
ହଁ, ରୋଗ ଆସେ।
କ'ଣ କ'ଣ ରୋଗ ଆସେ ଟିକେ କୁହନ୍ତୁ ଦର୍ଶକମାନଙ୍କୁ।
ଆସେ, ଥଣ୍ଡା ହୁଏ ସେମାନଙ୍କୁ। PPR ଆସେ। ଆଉ
ଠିକ୍ ଅଛି। ଆମେ ଥଣ୍ଡା ହୁଏ, ସାଧାରଣତଃ ଥଣ୍ଡା ହୁଏ, ଛିଙ୍କ ହୁଏ।
PPR ଦିଆଯାଏ।
ଆଚ୍ଛା, PPR madam, ଏଇଟା କ'ଣ ଆମର?
PPR ମାନେ ଏମାନଙ୍କୁ ଲକ୍ଷଣ ହେଲା ସିଏ ରୋଗ ହେଲେ ମରିଯିବେ, ପେଟ ଫୁଲେଇବେ, ଝାଡ଼ା ହେବ, ଆଉ ଖାଇବେନି, ଘୁମେଇକି ଢୁଳେଇକି ରହିକିରି ସେ ମରିଯିବେ, ସେ ବଞ୍ଚି ପାରିବେ ନାହିଁ।
ତାର ଲକ୍ଷଣ କ'ଣ? ସେଥିପାଇଁ ତା ପୂର୍ବରୁ ଆପଣଙ୍କର ପ୍ରସ୍ତୁତି କ'ଣ କ'ଣ କରିଥାନ୍ତି?
ଯେତେ ଟ୍ରିଟମେଣ୍ଟ କଲେ ବି ମଧ୍ୟ ସେ ଯଦି PPR ପଳେଇ ଆସିଲା, କେହି ବଞ୍ଚେଇବେନି। ମୋର ଆଗରୁ ହେଇଥିଲା 2020ରେ ମୋର PPR ହେଇଗଲା, 27ଟା ଛେଳି ମୋର ମରିଗଲେ। ମୁଁ ଜାଣିପାରିଲିନି, ଟ୍ରେଡ଼ରଠୁ 5ଟା ଛେଳି ଆଣିଲି। ଆଣିବା ଯୋଗୁଁ ମୋର ସବୁ ଛେଳିକି PPR ହେଇଗଲା। ମୁଁ 30,000 ଟଙ୍କା ଖର୍ଚ୍ଚ କଲି ବି ମୁଁ ବଞ୍ଚେଇ ପାରିଲିନି। ସବୁ 3ଟି ଛେଳି ବଞ୍ଚେଇଲି, ସବୁ ମରିଗଲେ।
ଆଜ୍ଞା ଆଜ୍ଞା
ସେଥିପାଇଁ ମୁଁ ଆଉ ସେ ଇଏ କରିବାକୁ ଚାହୁଁନି। ଯେଉଁ ଭାଇମାନେ ବି କରିବାକୁ ଚାହୁଁଛନ୍ତି ଫାର୍ମ, ଆଗେ PPR ପାଇଁ ସତର୍କ, ସବୁ ଭ୍ୟାକ୍ସିନ୍ କରିଥିବେ, ସେଇ ଫାର୍ମ ମାନଠୁ ଆଣନ୍ତୁ ଛେଳି, ଯେହେତୁ ଉନ୍ନତି କରିବେ। କିନ୍ତୁ ଟ୍ରେଡ଼ର ବାଲାଠୁ ଆଣିଲେ କିନ୍ତୁ ବିପଦରେ ପଡ଼ିବେ। ମୁଁ ଅନୁଭବ କରିଛି, ମୁଁ ବିପଦରେ ପଡ଼ିଛି। ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଫାର୍ମ ବାଲାଠୁ ବୁଲିକିରି ଛେଳି ଆଣନ୍ତୁ, ନିଶ୍ଚିତ ଉନ୍ନତି କରିବେ, ଉନ୍ନତିର ବାଟ
ବଢ଼ିଆ ବଢ଼ିଆ କଥାଟେ ଆପଣ କହିଲେ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆମେ ଜାଣିବା ପାଇଁ ଚାହୁଁଛୁ। ଆମେ ଆସିଲା ପୂର୍ବରୁ ଦେଖିଲୁ କିଛି ଛେଳିମାନଙ୍କର କାନରେ ଏଇ ଟାଇପ୍ର ଟ୍ୟାଗ୍ ଲଗାଇଛି, ଏଇଟା କ'ଣ ଟିକେ କହିବେ କି?
ହଁ, ସେମାନଙ୍କୁ ସବୁ ଇଏ ହେଇଛି, ନମ୍ବରିଂ ହେଇଛି। ଆଉ ହେଉଛି ଇନ୍ସୁରାନ୍ସ ହେଇଛି। ଦାମୀ ଛେଳି ଗୁଡ଼ାକ ସେମାନେ, ସେଥିପାଇଁ ଇନ୍ସୁରାନ୍ସ କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଯଦି ସେମାନେ ମରିବା ହଜିବା କିଛି ହେଲା, ଗଭର୍ଣ୍ଣମେଣ୍ଟ ଦାୟୀ ହେବ, ଗଭର୍ଣ୍ଣମେଣ୍ଟ ଦେବ।
ଆଚ୍ଛା, ତାର ନମ୍ବରିଂ ହେଇଛି। ଆଉ କିଛି ଗୋଟେ କାନରେ ଲାଗି ଯୋଉ ଟ୍ୟାଗ୍, ସେଟା ଆପଣଙ୍କର ଇନ୍ସୁରାନ୍ସ।
ନମ୍ବରିଂ ହେଇଛି। ଇନ୍ସୁରାନ୍ସ ହେଇଛି।
ଇନ୍ସୁରାନ୍ସ, ଯଦି କୌଣସି ଛେଳିର କିଛି କ୍ଷତି ହୁଏ, ତାହେଲେ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଦାୟୀ।
କ୍ଷତି ହୁଏ, ଗଭର୍ଣ୍ଣମେଣ୍ଟ ଦାୟୀ।
ଆଚ୍ଛା ଭଉଣୀ, ଆଉ ଗୋଟେ ପ୍ରଶ୍ନ ଥିଲା, ଏଥିପାଇଁ ଆପଣଙ୍କର କେତେ କ'ଣ ଟଙ୍କାରୁ ଆପଣ ପୁଞ୍ଜିରୁ ଆରମ୍ଭ କରିଥିଲେ ପ୍ରଥମେ?
ମୁଁ ଆଗେ 2ଟା ଛେଳିରୁ ଆରମ୍ଭ କରିଥିଲି। 2ଟା ଛେଳିର ଦାମ ହେଲା 7,000 ଟଙ୍କା, ଦେଶୀ ଛେଳି। ସେଇଥିରୁ ହେଇଥିଲେ ମୋର 5ଟା ଛୁଆ। 5ଟା ଛୁଆରୁ ମୋର ହେଇଥିଲା 11ଟା। 11ଟାରୁ ଆଉ ଗୋଟେ 2ଟା ମିଶେଇ ମିଶେଇ ମୋର 27ଟା ଛେଳି ହେଇଥିଲା। PPRରେ ସିଏ ସବୁ ଗଲେ। ତାପରେ ଏବେ ମୁଁ ଆଉ ଥରେ 5 ଲକ୍ଷ ଲଗେଇକିରି ମୁଁ ଏଇ ଛେଳିକି ସବୁ ଆଣିକିରି ଉନ୍ନତି କଲି।
ଟୋଟାଲ ଆପଣ 5 ଲକ୍ଷ ଟଙ୍କା ଆପଣ ଏଥିରେ
ହଁ, ଇନଭେଷ୍ଟ କରିଥିଲି। କିନ୍ତୁ
ଆଉ ଗୋଟେ କ୍ୱେଶ୍ଚନ୍, ଆପଣ ନିଜେ ଇନଭେଷ୍ଟମେଣ୍ଟ କରିଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସାହାଯ୍ୟ ପାଇଛନ୍ତି କି?
ନା, କିଛି ସାହାଯ୍ୟ ମୁଁ ପାଇନାହିଁ। ଆଉ ମୁଁ ଗୁହାଳ କରିଛି ବି ସେଇ 5 ଲକ୍ଷ ଟଙ୍କାରୁ। ଆଉ ବାକି ଛେଳି ଭାଡ଼ି ଇଏ ସବୁ ମଜୁରୀ ସବୁ ଯାଇକିରି ମୋର 5 ଲକ୍ଷ ଟଙ୍କା ଇନଭେଷ୍ଟ ହେଇଛି।
ଗଭର୍ଣ୍ଣମେଣ୍ଟ। ଇଏ ଥିଲା ଛେଳି ବିଷୟରେ। ଆପଣ ଏମିତି ଆରମ୍ଭ କରିଥିଲେ ନିଜେ ପୁଞ୍ଜି ଲଗେଇକି, ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସାହାଯ୍ୟ ନଥିଲା। ତା ସହିତ ଆପଣ ନମ୍ବରିଂ କରିକି ଛେଳି ଆଣିଲେ, ତା ସହିତ ଆପଣଙ୍କର ଇନ୍ସୁରାନ୍ସ ମଧ୍ୟ କିଛି ଛେଳିଙ୍କର କରିଛନ୍ତି। ଏବେ ଆମେ ଯିବା ଗୁହାଳ ଭିତରକୁ, କେମିତି ଆପଣ ପ୍ରସ୍ତୁତି କରିଛନ୍ତି ଗୁହାଳ ଆଉ ଛେଳିମାନେ କେମିତି ରହିଛନ୍ତି। ଆମେ ଯିବା ସିଧା ଗୁହାଳ ପାଖକୁ। ଆସନ୍ତୁ ଦର୍ଶକ ବନ୍ଧୁ, ଭଉଣୀଙ୍କ ଠାରୁ ଜାଣିବା ସେ କିପରି ଛେଳିମାନଙ୍କର ଗୁହାଳ ପ୍ରସ୍ତୁତ କରିଛନ୍ତି। ଭଉଣୀ, ଟିକେ ଜଣାନ୍ତୁ କେମିତି ଗୁହାଳ ଆପଣ
ଏଇଠି ରହୁଛି ବୋଦା ରହିବା ପାଇଁ କରାହେଇଛି ଅଲଗା ରୁମ୍। ଆଉ ଏପଟେ ରଖାହେଇଛି ଏଇ ଯେଉଁ ଛେଳି ଗର୍ଭବାସ ଥିବ ଛେଳି ରଖିବା ପାଇଁ, କାହିଁକିନା ମରାମରି ହେଇକିରି ମାରିବେ। ଆଉ ଏଇ ପ୍ଲଟ୍ଟା ହେଇଛି ବୋଦା ରହିବା ପାଇଁ, ମାନେ ମାଇ ଛେଳି ସବୁ ରହିବା ପାଇଁ। ଏଇପଟଟା ସେପଟେ ରହିଛି ଛୋଟ ଛୁଆ ରହିବେ ଆଉ ବୋଦା ରହିବେ। ଏପଟେ ରହିଛି ଗର୍ଭବାସ ଛେଳି ରହିବା ପାଇଁ, ଏକ୍ସଟ୍ରା ଏକ୍ସଟ୍ରା ସବୁ।
ଠିକ୍। ଦର୍ଶକ ବନ୍ଧୁ, ଭଉଣୀ ଜଣକ ଦେଖାଇଲେ ଏଇଠି ଆପଣଙ୍କର ସେ ଯେଉଁ ବୋର ଆଉ ସିରୋହି ବୋଦା ରହିବା ପାଇଁ ହେଇଛି ଗୋଟେ କ୍ୱାର୍ଟର। ଦେଖନ୍ତୁ, ଏମିତି ଆପଣ ଜାଲି ଲଗାଇ ପାରିବେ, ଆପଣଙ୍କର GI seat ଲଗେଇକି ବନେଇ ପାରିବେ। ତା ସହିତ ଏଇଠି ଗୋଟେ ଗେଟ୍ କରିପାରିବେ ଯଦି ଆପଣ ଛେଳି ରଖୁଛନ୍ତି। ଏପଟେ ଗର୍ଭବତୀ ଛେଳିମାନଙ୍କୁ ରଖିପାରିବେ ଓ ଛୋଟ ପିଲାମାନଙ୍କୁ ଏଠି ରଖିପାରିବେ। ବଡ଼ ବଡ଼ ଛେଳିମାନେ ଛୋଟ ପିଲାଙ୍କୁ ଆଘାତ କରିପାରିବେନି। ଆଉ ଟିକେ ତଳକୁ ଦେଖିବା, ଏଇଠି ଆପଣ କାଠ ବାଟାମରେ ସେ ବନେଇଛନ୍ତି। ଅନ୍ୟ ପ୍ରଜାତିର ଛେଳି ଯେତିକି ରହିଲେ ଏ ଜାଗାରେ ରହିବେ, ଆପଣଙ୍କୁ ଶୋଇବେ। ଆଉ ତାଙ୍କର ଲାଟ୍ରିନ୍ ଆଉ ୟୁରିନ୍ ଏ ଜାଗାରେ ପଡ଼ିଲେ ସେ ଆପଣଙ୍କ ଡିପ୍କୁ ତଳକୁ ପଳାଇବ। ତାପରେ ସେ ମଟର ଲଗେଇକି, ପାଇପ୍ ଲଗେଇକି ସେଠି ୱାଶ୍ ମଧ୍ୟ କରିପାରିବେ।
ଆଚ୍ଛା ଭଉଣୀ, ଆଉ ଗୋଟେ ପ୍ରଶ୍ନ ଥିଲା। ଆପଣ ତ ଫାର୍ମଟେ କରିଛନ୍ତି, ଆମେ ଗୁହାଳ ଦେଖିଲୁ, ତା ସହିତ ଛେଳି ମଧ୍ୟ ଦେଖିଲୁ, କେଉଁ କେଉଁ ପ୍ରଜାତିର ଆପଣ ଦେଖେଇଲେ, ସେ ବିଷୟରେ ଦର୍ଶକ ବନ୍ଧୁ ଜାଣିଲେ। ତ ଆମେ ସିଧା ଯିବା ବର୍ତ୍ତମାନ ଲାଭ ଉପରକୁ। ଏଥିରେ ଆପଣଙ୍କର କେତେ କ'ଣ ଲାଭ ଆସୁଛି, ସେ ବିଷୟରେ ଟିକେ କୁହନ୍ତୁ।
ଲାଭ ବର୍ଷକୁ କିଛି ନାହିଁ ବୋଲେ 1.5 ଲକ୍ଷ 2 ଲକ୍ଷ ହେଉଛି। 2 ଲକ୍ଷ ହେଲେ ତାଙ୍କ ପିଛା ଲକ୍ଷ ଟଙ୍କା ଯାଉଛି, ଆଉ 1.5 ଲକ୍ଷ ଟଙ୍କାଟି ମୋର ବଞ୍ଚୁଛି। ତାଙ୍କର ଖାଦ୍ୟ, ତାଙ୍କର ରୋଗ ରୁଆଳି ଭଲ ମନ୍ଦ ସବୁ ଦେଖାହେଉଛି। ଆଉ ଦେଖିଲା ପରେ ଭ୍ୟାକ୍ସିନ୍ ସବୁ କରାହେଉଛି, 4ଟା 5ଟା ଆମର ଭ୍ୟାକ୍ସିନ୍ କଣ୍ଟିନ୍ୟୁ କରାହେଉଛି। ଭ୍ୟାକ୍ସିନ୍ ସବୁ କିଣିକିରି ଅଣାହେଉଛି, ସରକାରରୁ କିଛି ମିଳିବାକୁ ନାହିଁ, ଆମେ ସବୁ ବାଇରୁ କିଣି ଆଣିଲୁ। ଆଉ ଲକ୍ଷେ 1.5 ଲକ୍ଷ ତାଙ୍କ ପିଛା ଯାଉଛି, ଆଉ ଯାହା ଆମର ଘରେ ଇନଭେଷ୍ଟ ମୋ ପଇସା ରହୁଛି।
ଆଜ୍ଞା, ଆପଣ ଏସବୁ ଜିନିଷ କରିକି ଆପଣ ବର୍ଷକୁ 1.5 ଲକ୍ଷ ଟଙ୍କା ପାଖାପାଖି ଆପଣ ଲାଭ ମଧ୍ୟ କରିପାରୁଛନ୍ତି। ଆଚ୍ଛା, ଏଥିରେ ଆପଣ ଏକା ନା ଆପଣଙ୍କୁ କେହି ବନ୍ଧୁ ବା ଭାଇ ବା କିଏ ଆପଣଙ୍କୁ ସହଯୋଗ କରୁଛନ୍ତି କି?
ଆମର ଜଣେ ବନ୍ଧୁ ଅଛି, ସିଏ ଛୁଆ ଆମର ସହଯୋଗ କରୁଛି।
ଦର୍ଶକ ବନ୍ଧୁ, ଭଉଣୀଙ୍କ ପାଖରୁ ଜାଣିଲେ ତାଙ୍କୁ ଜଣେ ଭାଇ ସାହାଯ୍ୟ କରୁଛନ୍ତି। ଆସନ୍ତୁ ଭାଇଙ୍କ ସହିତ ମିଶିବା। ଭାଇ ନମସ୍କାର, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କର ପରିଚୟ ଦେବେ।
ମୋ ନାଁ ଅର୍ଜୁନ।
ଆଜ୍ଞା, କେମିତି ଘରଟା ସାର୍?
ଅଣ୍ଡ୍ରି।
ଆଚ୍ଛା, ଏଠୁ କିଛି ବାଟ?
ଏଇଠୁ 10-12 କିଲୋମିଟର।
ଆଜ୍ଞା, ଆପଣ ଭଉଣୀଙ୍କୁ ସହଯୋଗ କରୁଛନ୍ତି, ଭଉଣୀ ମଧ୍ୟ କହିଲେ ଦର୍ଶକମାନଙ୍କୁ, ଆମେ ମଧ୍ୟ ଜାଣୁ, ବହୁତ ଖୁସି ହେଲା। ଆପଣଙ୍କୁ ଅଶେଷ ଅଶେଷ ଆଉ ଥରେ ଧନ୍ୟବାଦ ଆମେ ଦେଉଛୁ। ଆଉ କେମିତି କ'ଣ ଭଉଣୀଙ୍କୁ ସାହାଯ୍ୟ କରୁଛନ୍ତି ଟିକେ ଦର୍ଶକ ବନ୍ଧୁ କୁହନ୍ତୁ।
ସାହାଯ୍ୟ ବୋଲି ଯେତେ ଯେଉଁ ପ୍ରୋବ୍ଲେମ୍ ହେବ ମୋତେ ଫୋନ୍ ମାରିଲେ ମୁଁ ଆସି ପହଞ୍ଚିଯାଏ। କାହିଁକିନା ଘରେ କେହି ନାହାନ୍ତି, ନନା ରହିଲେ ହେଉଛି ତାଙ୍କ ଫାଷ୍ଟଫୁଡ଼୍ ଦୋକାନ ଅଛି, ସେ ତାଙ୍କ କାମ ଚାଲିଗଲେ, ପୁଅ 2ଟା ବାଇରେ ଅଛନ୍ତି, ଲେଡ଼ିସ୍ ଲୋକ କୁଆଡ଼େ ଯାଇ ନପାରିରେ ମୋତେ ହେଉଛି ଡାକିଲେ ମୁଁ ତାଙ୍କୁ ସହଯୋଗ କରେ। ଏମିତିକି ସବୁ ମେଡ଼ିସିନ ଟ୍ରିଟମେଣ୍ଟ ସବୁ ମୁଁ ନିଜେ କରେ।
ଆଚ୍ଛା, ଆପଣ ଛେଳିମାନଙ୍କର ରୋଗ ନ ହେବା ପୂର୍ବରୁ ସବୁ କିଛି ଭ୍ୟାକ୍ସିନ୍ ଦିଅନ୍ତି?
ଆମ ସବୁ ଭ୍ୟାକ୍ସିନ୍, ଅଲ୍ ଭ୍ୟାକ୍ସିନ୍ ଦିଆଯାଏ।
କହିପାରିବେ କି ଭ୍ୟାକ୍ସିନ୍ ଗୁଡ଼ିକ ନାଁ କ'ଣ, ଟିକେ ଦର୍ଶକ ବନ୍ଧୁ କୁହନ୍ତୁ।
PPI ଦିଆଯାଏ, ଏଣ୍ଟୋଟକ୍ସିମିଆ, ଗୋଟ୍ ଫକ୍ସ, FMD, ଏସବୁ ଭ୍ୟାକ୍ସିନ୍ ଦିଆଯାଏ। HSBQ ବି ଦିଆଯାଏ। ସବୁ ଭ୍ୟାକ୍ସିନ୍, ଖାଇବା କମ୍ପ୍ରମାଇଜ୍ ଅଛି, ଭ୍ୟାକ୍ସିନ୍ରେ କମ୍ପ୍ରମାଇଜ୍ ନାହିଁ।
ଆଜ୍ଞା, ବହୁତ ଯାହା ବହୁତ ବଢ଼ିଆ ତଥ୍ୟ ଦେଲେ। ଆଚ୍ଛା, କ'ଣ କ'ଣ ରୋଗ ଆସେ ଏମାନଙ୍କୁ?
ବିଶେଷ କରି ଆମ ଏଇ ଓଡ଼ିଶାରେ ବେଶୀ PPIଟା ଆଉ ଏଣ୍ଟୋଟକ୍ସିମିଆଟା ବେଶୀ।
ଆଚ୍ଛା ଭାଇ, PPR ଲକ୍ଷଣ କ'ଣ ଟିକେ ଜାଣିବା ପାଇଁ ଚାହୁଁଛୁ।
PPR ଲକ୍ଷଣ ହେଉଛି ମୁହଁ ଘା ହେଇଯିବ, ନାକରୁ ଶିଙ୍ଘା ବୋହିବ, ପତଳା ଦୁର୍ଗନ୍ଧ ଝାଡ଼ା ହେବ, ସେଇ ଖାଇବେନି, ୱିକ୍ ହେଇକି କଟିଯିବେ ଦିନେ 2 ଦିନ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଥିଲା, ଏଇଟା ହେବା ପୂର୍ବରୁ ଦେଇହେବ ନା?
ହଁ, ହେବା ପୂର୍ବରୁ ଆମେ
ଯଦି କୌଣସି ଛେଳିକୁ ହେଇଯାଇଛି PPR ରୋଗ ହେଇଯାଇଛି, ତାପରେ କ'ଣ ୟାର ଟ୍ରିଟମେଣ୍ଟ ଅଛି?
ଟ୍ରିଟମେଣ୍ଟ ହେବ, ଅଧିକ ଟିକେ ପଇସା ଖର୍ଚ୍ଚ ହେବ, ଚେଷ୍ଟା କଲେ ଭଲ ହେଇପାରିବ।
ବହୁତ ବହୁତ ଧନ୍ୟବାଦ, ଯାହା ବହୁତ ବଢ଼ିଆ ତଥ୍ୟ ଦେଲେ ମେଡ଼ିସିନ ବିଷୟରେ, ରୋଗ ବିଷୟରେ ଆଉ ଆପଣଙ୍କର ଭ୍ୟାକ୍ସିନ୍ ବିଷୟରେ। ଆଉ ଗୋଟିଏ ପ୍ରଶ୍ନ ଥିଲା, ଯଦି ଏକୁ ନେଇକି ଜଣେ ଆପଣ ରୋଜଗାରକ୍ଷମ ହୁଏ ବା ନିଜର ପରିବାର ପୋଷଣ କରେ ବା ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଆଜିକାର ଯୁବପିଢ଼ିମାନଙ୍କୁ ଆପଣଙ୍କର ମନ୍ତବ୍ୟ କ'ଣ? ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କେମିତି କ'ଣ ଆରମ୍ଭ କରିବେ ଆପଣ ଟିକେ କୁହନ୍ତୁ।
ମୋ ଦେଖିବାରେ ମୁଁ ଯାହା ଲାଗୁଛି, ମୁଁ ବି ଗାଈ ଫାର୍ମ କରିଥିଲି, ଲସ୍ ହେଲା। କିନ୍ତୁ ପନିପରିବା ଯେତେ ଚାଷ ଅଛି, ଯେତେ ବିଜନେସ୍ ଅଛି, ମୁଁ ଚାହିଁ ସବୁ ଚାହିଁ ଦେଖିଲି ବେଷ୍ଟ ହେଉଛି ଗୋଟ୍ ଫାର୍ମିଂ। ବହୁତ ଭଲ ବେନିଫିଟ୍।
ତାହେଲେ ଯୁବ ସମାଜ ଚାହିଁଲେ ବି ବେକାର ସମସ୍ୟାକୁ ଦୂର କରିପାରିବେ, ଚାକିରି ପଛରେ ନ ଗୋଡ଼େଇ ଏମିତି ଛୋଟ ଛୋଟ ଫାର୍ମ ବି ଷ୍ଟାର୍ଟ କରିପାରିବେ ତ?
ନିଶ୍ଚିତ, ଆମେ ନିଜେ ଯଦି ଖଟିବା, 10-20ଟା ଛେଳି ରଖିକି ଆମେ ବର୍ଷକୁ ଆମେ ଲକ୍ଷେ 1.5 ଲକ୍ଷ ଟଙ୍କା
ଗୋଟେ ନୂଆ ଲୋକ ଯଦି ଚାହୁଁଛି ଏଇଭଳିଆ ଆପଣଙ୍କର ଛେଳି ଫାର୍ମଟେ କରିବା ପାଇଁ, ତାହା ପାଇଁ କ'ଣ ଆପଣଙ୍କର ମନ୍ତବ୍ୟ? କେତେ ପଇସାରୁ ସିଏ ଆପଣଙ୍କର ଷ୍ଟାର୍ଟ କରିବ ଟିକେ କୁହନ୍ତୁ।
ମୋ କହିବା କଥା, ପ୍ରଥମେ ହେଉଛି 10ଟା ମାଇ ଛେଳି ଗୋଟିଏ ବୁଦା ଷ୍ଟାର୍ଟ କରନ୍ତୁ। କାହିଁ ଏକ୍ସପିରିଏନ୍ସ ନାହିଁ, ଅଭିଜ୍ଞତା ନାହିଁ, କାହିଁକି ଅଧିକ ନେଇ ଆସୁଥିବେ, କଟି ଯାଉଥିବେ, ବାଧିବ ବହୁତ। ମୋ କହିବା 10ଟା 5ଟା ଷ୍ଟାର୍ଟ କରନ୍ତୁ, ଧୀରେ ଧୀରେ ବଢ଼େଇବେ ଆପଣ, ବୁଝିପାରିଲେ? ଆଉ ମେଞ୍ଚେ ନେଇ ଆସୁଥିବେ, ଟ୍ରିଟମେଣ୍ଟ କରିପାରୁଥିବେନି, ମରିଯିବ, ବହୁତ ବାଧିବ। ଆଗେ ଛୋଟରୁ ବଡ଼, ଛୋଟ କମ୍ ଛେଳି ନେଇକି ଆସନ୍ତୁ, ତାପରେ ବଢ଼େଇବେ ଧୀରେ ଧୀରେ, 50-100 କରନ୍ତୁ, କିଛି ବାଧିବ ନାହିଁ।
ଯାଉ, ବହୁତ ବଢ଼ିଆ ମନ୍ତବ୍ୟ ଦେଲେ ଆଉ ଛେଳି ଫାର୍ମ ବିଷୟରେ ବହୁତ ବଢ଼ିଆ ନଲେଜ ମଧ୍ୟ ଦେଲେ ଭଉଣୀ, ଆଉ ଭାଇ ମଧ୍ୟ ଭ୍ୟାକ୍ସିନ୍ ବିଷୟରେ ଦେଲେ। ଆପଣମାନଙ୍କର ଭିତରୁ କେହି ଦର୍ଶକ ବନ୍ଧୁ ଯଦି ଚାହାନ୍ତି ଏ ବିଜନେସ୍କୁ କରିବା ପାଇଁ ବା ଛେଳି ଫାର୍ମଟେ କରିବା ପାଇଁ, ଯୁବପିଢ଼ିମାନେ ବେକାରୀ ସମସ୍ୟା ଦୂର କରିବା ପାଇଁ ଯଦି ଚାହାନ୍ତି, ତାହେଲେ ଏଇ ଭଉଣୀଙ୍କ ସହିତ ଭାଇଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ। ମଧ୍ୟ ଆପଣ ଆସିକି ଫାର୍ମ ଆରମ୍ଭ କରିବା ପୂର୍ବରୁ ତାଙ୍କ ସହିତ ଯୋଗାଯୋଗ କରି ସେ ସବିଶେଷ ବିବରଣୀ ଜାଣିପାରିବେ। ତା ସହିତ ଆପଣ ଛେଳି ମଧ୍ୟ ନେଇପାରିବେ, ଏଠୁ କିଣି ନେଇପାରିବେ। ସମସ୍ତ ସହଯୋଗ ସେ କରିବେ। ଆଉ ଡେସ୍କ୍ରିପସନ୍ ବକ୍ସରେ ଭଉଣୀଙ୍କର ନମ୍ବର ଦିଆଯିବ, ଭାଇଙ୍କର ମଧ୍ୟ ନମ୍ବର ଦିଆଯିବ। ଆପଣ ତାଙ୍କ ସହିତ ଯୋଗାଯୋଗ କରି ଛେଳି ମଧ୍ୟ ନେଇପାରିବେ, ଆପଣ ଷ୍ଟାର୍ଟ କରିପାରିବେ, ଛୋଟ ଫାର୍ମରୁ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସେୟାର କରନ୍ତୁ ସାଙ୍ଗମାନଙ୍କ ଭିତରେ, ଆଉ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସାଇଡ଼୍ରେ ବେଲ୍ ଆଇକନ୍ଟି ଅଛି, ତାକୁ ଦବାଇ ଦିଅନ୍ତୁ, କାହିଁକି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛୁ ଆଉ ସର୍ବପ୍ରଥମେ ଆପଣ ସେଇ ଭିଡ଼ିଓଟିକୁ ଆପଣ ଦେଖିପାରିବେ। ଆଜି ତ ସମୟ ହେଇଯାଇଛି, ଏତିକିରେ ରହୁଛୁ।
ଜୟ ଜଗନ୍ନାଥ, ନମସ୍କାର।